3 ବର୍ଷରେ କିଟ୍ କଲେଜ 50 ଜଣ ପିଲା ଏବେ ତାଙ୍କ ଜୀବନ ଯାଇଛି। 50କୁ ଅଧିକ ପିଲା ବି କମ୍ ହେବେ ନାହିଁ। 50 ଜଣ ପିଲାଙ୍କ ଜୀବନ ଯାଇଛି। କାହାକୁ ପଇସା ଲୋଭରେ, ଅନ୍ୟ কোনো ଲୋଭରେ ତାଙ୍କୁ କଥାକୁ ଚପେଇ ଦିଆହେଇଛି। କିନ୍ତୁ ଏଇ କଥାକୁ ସେ ଭାବୁଥିଲେ ଏମିତି ନେପାଳରୁ ଆସିଥିବା ପିଲା ତାଙ୍କ ଉପରେ ଏମିତି ଅତ୍ୟାଚାର କରିବେ, ତାଙ୍କୁ ଲାଠିମାଡ଼ କଲେ ସେମାନେ ଡରିଯିବେ, ଭଏସେସ୍ କରିବେ ନାହିଁ। ତ ସେ ଆଉ ଜାଣିନଥିଲେ କି ଏ ଲଢ଼େଇ ଯେଉଁ ହିସାବ ଜିନିଷ ପିଲା ସେ ଯେଉଁ ଜିନିଷ ହେଇଛି। ଆମମାନେ କାଲି ନବନିର୍ମାଣ ଯୁବ ଛାତ୍ର କାଲି ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ଡାଇରେକ୍ଟ ଆମେ ଗେଟ୍ ପାଖରେ ପହଞ୍ଚିଲୁ। ଆମେ ଡାଇରେକ୍ଟ ଅଥରିଟି କହିଲୁ, ତମେ କାହିଁକି ତାଙ୍କୁ, ତମକୁ ସେ ପରମିସନ୍ କିଏ ସେ ଦେଲା, ତମେ କାହିଁକି ତାଙ୍କୁ ଇଏ କଲ? ସେଠି ଅଥରିଟି ପାଖରେ ନୋ ଆନ୍ସର୍। ୱାର୍ଡେନ୍ ଯେଉଁ ଯାଇକି ଧମକଉଥିଲେ, ପଳେଇ ଯାଅ, ଗେଟ୍ ଆଉଟ୍ ଯେଉଁ କହୁଥିଲେ ଝିଅମାନଙ୍କୁ, ଏ ଜିନିଷ କାହିଁକି କହିଲେ ନା ୟା ପଛରେ ବହୁତ ବଡ଼ ରହସ୍ୟ। ସତ୍ୟର ସାମ୍ନା ହେଇଯାଇଥାନ୍ତା, ସତ୍ୟକୁ ଲୁଚିବା ପାଇଁ ଏ ଜିନିଷ ଅଚ୍ୟୁତ ସାମନ୍ତ କଲେ ଏବଂ ନେପାଳ ପିଲାଙ୍କୁ, ସ୍ପେଶାଲ ନେପାଳ ପିଲାଙ୍କ ଉପରେ ସେ ହାରାସମେଣ୍ଟ କଲେ, ତାଙ୍କୁ ଯେଉଁ ଟର୍ଚର କରିଛନ୍ତି, ବାଡ଼େଇଛନ୍ତି। ଏଇଟା ଓଡ଼ିଶା ଭାରତର ଏଇଟା ମର୍ଯ୍ୟାଦାକୁ ନଷ୍ଟ କରାହେଇଛି। ବୋଥ୍ ସାଇଡ଼୍ ଫିଲିଙ୍ଗସ୍ ନଥିଲେ ତାକୁ ଆମେ ଲଭ୍ କହିପାରିବା ନାହିଁ। ତ ଯଦି ତା ପ୍ରତି ତା ଯଦି କ'ଣ ଜିନିଷ ଥିବ, ଯଦି ସେ ପିଲା ତାକୁ ହଇରାଣ କରୁଥିଲା, ସପୋଜ ତା ପ୍ରେମିକା ଥିଲା, ତାକୁ ହଇରାଣ କରୁଥିଲା, ଯଦି ତୁମକୁ ଦେଲା, ପିଲାଟା କମ୍ପ୍ଲେନ୍ ଦେଲା, ତମେ ତା ଉପରେ ଆକ୍ସନ୍ ନେବା ଦରକାର ଥିଲା। ଯଦି ଆକ୍ସନ୍ ନେଇଗଲେ ସୁଇସାଇଡ଼୍ କରିନଥାନ୍ତା, ତା ଜୀବନ ଯାଇନଥାନ୍ତା, ବା ଆଜି ଏ ଯେଉଁ ଓଡ଼ିଶାର ଭାରତ ଯେଉଁ ମର୍ଯ୍ୟାଦା ନଷ୍ଟ ହେଇଛି, ଏ ନଷ୍ଟ ଆଜି ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲକୁ ବାର୍ତ୍ତା ଯାଇନଥାନ୍ତା।
क्यों ये वीडियो क्यों बना रहे हो? चलो, go to your hostel.
कोई नहीं जाएगा हॉस्टल, कोई नहीं जाएगा हॉस्टल।
अरे।
କାହିଁ ପିଲାଙ୍କୁ କାହିଁ ମାରୁଛ? ନାଲି ଆଖି ଦେଖେଇବନି।
2 ଦିନ ଧରି କିଟ୍ରେ ଯେଉଁ ନେପାଳୀ ଛାତ୍ରୀ ଯିଏ ଏଠି ଅଧ୍ୟୟନ କରୁଥିଲେ, ତାଙ୍କ ମୃତ୍ୟୁ ପରେ ଅନେକ ବାଦ ବିବାଦ ବର୍ତ୍ତମାନ ଦେଖାଦେଇଛି। କଲେଜରେ ସାଇନ୍ ଡାଇ ଘୋଷଣା ହେଲା ପରେ ଛାତ୍ରଛାତ୍ରୀମାନଙ୍କୁ କଲେଜରୁ ବହିଷ୍କାର କରାଯାଇଛି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ବଳପୂର୍ବକ ଭାବରେ କଲେଜ କ୍ୟାମ୍ପସରୁ ବାହାର କରିଦିଆଗଲା, ରେଲୱେ ଷ୍ଟେସନରେ ଛାଡ଼ି ଦିଆଗଲା, ତାଙ୍କ ପାଖରେ ଟିକେଟ୍ ନଥିଲା, ଅନେକ ସମସ୍ୟା ଦେଇକି ସେମାନେ ଯେତେବେଳେ ଗତି କଲେ, ଏ ପ୍ରସଙ୍ଗ ବର୍ତ୍ତମାନ ରାଜଧାନୀରେ ବଡ଼ ପ୍ରସଙ୍ଗ ହେଇଛି ଏବଂ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି। ଆମେ ଏ ନେଇ ଆଲୋଚନା କରିବା। ଯେତେବେଳେ ଏଭଳି ଘଟଣା ଘଟିଥିଲା, ଯେତେବେଳେ ସେଠି ପହଞ୍ଚିଥିଲେ ନବନିର୍ମାଣର ଯୁବ ଛାତ୍ର ନେତା ଯିଏ ଅଛନ୍ତି ଏମ୍ ଡି ମନୋହର ଅଲି, ସେ ପହଞ୍ଚିଥିଲେ ସିଧାସଳଖ ଭାବରେ କେବଳ କ'ଣ ସମସ୍ୟା ଥିଲା, ପିଲାମାନଙ୍କ ସହିତ କ'ଣ ଆଲୋଚନା କଲେ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, ଯେତେବେଳେ ପହଞ୍ଚିଥିଲେ କ'ଣ ସେଠି ସ୍ଥିତି ଦେଖିଥିଲେ, କ'ଣ ଆଲୋଚନା କରିଥିଲେ?
ମୁଁ ସୂଚନା ଟିଭିକୁ ଧନ୍ୟବାଦ ଦେବି। ଆଜି ଯେଉଁ ପ୍ରସଙ୍ଗ ଆମେ କଥାବାର୍ତ୍ତା ହେଉଛେ, ଏକ ନିନ୍ଦନୀୟ କଥା, ଯେଉଁ କଥାରେ ଓଡ଼ିଶାର ମର୍ଯ୍ୟାଦାକୁ ନଷ୍ଟ କରିଛନ୍ତି ଅଚ୍ୟୁତ ସାମନ୍ତ, ଯିଏ କିଟ୍ର ମାଲିକ। ଆପଣ ଜାଣିଥିବେ, ପରଦିନ ଯେଉଁ ଗୋଟେ ଘଟଣା ହେଇଛି, ଗୋଟେ ଝିଅର ଜୀବନ ଚାଲିଯାଇଛି। କିନ୍ତୁ ଜୀବନ ଚାଲିଯାଇଛି, କ'ଣ ହେଇଛି, ମର୍ଡ଼ର ହେଇଛି କି ସୁଇସାଇଡ଼୍ କରିଛି ପର କଥା, କିନ୍ତୁ ସେ ଝିଅ ହେଉଛି ନେପାଳର ଝିଅ। ଯେଉଁ ଝିଅ ଯେତେବେଳେ ଜୀବନ ଚାଲିଯାଇଛି, ସେଇ ସମୟରେ ଝିଅ ଏପଟେ ପୋଷ୍ଟମର୍ଟମ୍ ହେଇନାହିଁ, କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ନିର୍ଦ୍ଦେଶରେ ନେପାଳୀ ପିଲାଙ୍କୁ, ନେପାଳରୁ ଆସିଥିବା ପିଲା ତାଙ୍କୁ ପର୍ସନାଲି ସ୍ପେସିସ୍ କରିକି ସେଇ ପିଲାମାନଙ୍କ ଉପରେ ଯେଉଁ ହିସାବରେ ଅତ୍ୟାଚାର ହେଇଛି, ଏ ସମସ୍ୟା ଏକ ବହୁତ କଠିନ ସମସ୍ୟା, ଆପଣ ଜାଣିଥିବେ। କାରଣ ଏ ସମସ୍ୟା ଯେଉଁ ଜିନିଷ ହେଇଛି, ଏଇଟା ଓଡ଼ିଶା କ'ଣ ଭାରତବର୍ଷ ଗୋଟେ ମର୍ଯ୍ୟାଦାକୁ ନଷ୍ଟ କରାହେଇଛି। କାରଣ ନେପାଳ ଆଉ ଭାରତର ବର୍ତ୍ତମାନ ଏଇଟା not only state issue, national issue, it is going to international issue. ସମସ୍ତଙ୍କ ପାଖରେ ଏ ମେସେଜ୍, ଏ ସନ୍ଦେଶ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ହିସାବରେ, ଓଡ଼ିଶା ଯେଉଁ ହିସାବରେ ବର୍ତ୍ତମାନ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁ ଅଶାନ୍ତି ସୃଷ୍ଟି କରିଛନ୍ତି ଅଚ୍ୟୁତ ସାମନ୍ତ, ଇଏ ଆପଣ ଜାଣିଥିବେ। କିଟ୍ର ଯେତିକି ନେପାଳ ପିଲା ଅଛନ୍ତି, ତାଙ୍କୁ ଆଜ୍ଞା ସମସ୍ତଙ୍କୁ ୱାର୍ଡ଼େନ୍ ଯିଏ ଲେଡ଼ିସ୍ ହଷ୍ଟେଲ ଯେଉଁ ୱାର୍ଡ଼େନ୍ ଅଛନ୍ତି, ୱାର୍ଡ଼େନ୍ ଯାଇ ସେ ଯେଉଁ ଧମକି ଦେଇଛନ୍ତି, ଯେଉଁ ସେ ଥ୍ରେଟନିଂ ଦେଇଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ସେଠି କିଟ୍ର ଯେଉଁ ସିକ୍ୟୁରିଟି ସେମାନେ ଯେଉଁ ହିସାବରେ ପିଲାମାନଙ୍କୁ ବାଡ଼େଇଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଓଡ଼ିଶାବାସୀ ଆମେ ୟାକୁ ନିନ୍ଦନୀୟ, ଆମେ ସମସ୍ତେ ଏ ଜିନିଷରେ ବହୁତ ମର୍ମାହତ ଅଛୁ, ଦୁଃଖିତ ଅଛୁ। ଅଚ୍ୟୁତ ସାମନ୍ତ ଯିଏ ନିଜକୁ ଏତେ ବଡ଼ ଗୋଟେ ଇନଷ୍ଟିଚ୍ୟୁଟ୍ କରିକି ଗୋଟେ ନାଁ ଭାବରେ କହୁଥିଲା ଆମେ ବହୁତ ଜିନିଷ କରିଛେ, କିନ୍ତୁ ଏଇ ଯେଉଁ ଜିନିଷ କରୁଛନ୍ତି ବହୁତ ନିନ୍ଦନୀୟ କଥା।
ଅଚ୍ୟୁତ ସାମନ୍ତ ଯେଉଁ ଜିନିଷ କାଲି ଘଟଣା ଘଟେଇଛନ୍ତି, ଆପଣ ଦେଖିବେ ପିଲାଙ୍କ ପାଖରେ କାହା ପାଖରେ ଟିକେଟ୍ ଅଛି, କାହା ପାଖରେ ଟିକେଟ୍ ନାହିଁ। ବସ୍ ଲଗେଇକି କାହାକୁ ନେଇ ଛାଡ଼ିଦେଲେନି ଚନ୍ଦକାରେ ତ କାହାକୁ ନେଇ ଛାଡ଼ିଲେ ବାଦାମବାଡ଼ି ଷ୍ଟେସନ, ବରମୁଣ୍ଡା, ଯାହାକୁ ଯେଉଁଠି ପାଇଛନ୍ତି ଛାଡ଼ୁଛନ୍ତି। ପିଲାଙ୍କୁ ଏମିତି ମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ଅଚ୍ୟୁତ ସାମନ୍ତ, ଯେଉଁ ଆତଙ୍କରାଜରେ ପିଲା ଭୟଭୀତ ହେଇକି। ଆଉ କାଲି ଯେଉଁ ପରିବେଶ ଥିଲା, ସେ ପରିବେଶରେ ମୁଁ ନିଜେ ଯାଇକି ଉପସ୍ଥିତ ଯାଇ ପହଞ୍ଚିଲି ଏବଂ ସେଠି ଯିଏ ସିକ୍ୟୁରିଟି ଗାର୍ଡ଼ ଅଥରିଟି ନେଇକି ସେଠି ଆଡ଼ିସନାଲ୍ DCP ଥିଲେ, ସମସ୍ତ କଥା ଦେଇକି ଆସିଛି, ପିଲାଙ୍କୁ ତୁରନ୍ତ ଫେରାଇ ଦିଅନ୍ତୁ ଆଉ ପିଲାଙ୍କ ଉପରେ ନେପାଳ ପିଲାଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାରକୁ ବରଦାସ୍ତ କରିବୁନୁ। ସେ ଥ୍ରେଟନିଂ ଦେଲା ପରେ, ଆନ୍ଦୋଳନ ଦେଲା କଲା ପରେ କାଲି ସେ କହୁଛନ୍ତି ପିଲାଙ୍କୁ ଫେରାଇଛନ୍ତି। ଆଉ ଆମେ ବର୍ତ୍ତମାନ ଦାବି କରୁଛୁ ଯେ କିଟ୍ ଯେଉଁ ମାଲିକ ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ୍ ପଠାଯାଉ ଏବଂ ଯେଉଁ ୱାର୍ଡେନ୍ ମାନେ ଯେଉଁ ଥ୍ରେଟନିଂ ଦେଉଛନ୍ତି ଅଚ୍ୟୁତ ସାମନ୍ତକୁ, ଭରାପୁରା ପଇସା ଖାଇକି ଝିଅମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଝିଅମାନଙ୍କୁ ଆଜ୍ଞା ଅତ୍ୟାଚାର ସହିତ ଝିଅମାନଙ୍କୁ ଶୋଧିଛନ୍ତି ଲେଡ଼ିସ୍ ମାନେ ଯେଉଁ ୱାର୍ଡେନ୍ ଲେଡି ଡନ୍ ମାନେ, ସେମାନେ ଝିଅକୁ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି ଏବଂ ତାଙ୍କୁ ଟର୍ଚର ବି କରୁଛନ୍ତି। ତାଙ୍କ ଉପରେ ମଧ୍ୟ ପୋଲିସ ଷ୍ଟ୍ରଙ୍ଗଲି ତାଙ୍କ ଉପରେ ଆକ୍ସନ୍ ନେଉ, ନଚେତ୍ ଲଢ଼େଇ ତୀବ୍ର ଆକାର ହେବ। ଏ ଲଢ଼େଇ ସେ ଯାଏଁ ପହଞ୍ଚିବ ଯେଉଁ ଯାଏଁ ଅଚ୍ୟୁତ ସାମନ୍ତ ଜେଲ୍ ଯାଇନାହାନ୍ତି, ଲଢ଼େଇ ସେ ଯାଏଁ ପହଞ୍ଚିବ।
ଦେଖନ୍ତୁ, ଗୋଟେ ଛାତ୍ରୀ ମୃତ୍ୟୁକୁ ନେଇକି ଏଭଳି କ'ଣ ପରିସ୍ଥିତି ଉପୁଜିଲା, କଲେଜ ସାଇନ୍ କରିଦେଲେ ବା ଯେଉଁ ଛାତ୍ରମାନଙ୍କୁ ଆକ୍ରମଣ କରାଗଲା ବା ସେମାନଙ୍କୁ ଯେଉଁ ହାରାସମେଣ୍ଟ କରାଗଲା, କାହିଁକି କଲେଜ କର୍ତ୍ତୃପକ୍ଷ ସାର ତ ଉତ୍ତର ମିଳିପାରୁନି। ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ କିଭଳି ନିଷ୍ପତ୍ତି କାହିଁକି ନେଲେ? ଯେହେତୁ ପୋଲିସ ମାମଲାଟି ପୋଲିସ ପାଖରେ ଅଛି, ପୋଲିସ ଇନକ୍ୱାରି କରିବ, କାହାକୁ ଗିରଫ କରିବ କି ନାହିଁ, କି ସେ PM report ଆସିଲା ପରେ ତ ଯାହା ନିଶ୍ଚିତ ରୂପରେ ଜଣାପଡ଼ିବ କିଏ ଅଭିଯୁକ୍ତ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଲେଜରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ୟାକୁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଗୋଟେ ଓଡ଼ିଶା ପାଇଁ ଲଜ୍ଜା ସୃଷ୍ଟି ହେଲା। ୟାକୁ ଏଭଳି କାହିଁକି ପରିସ୍ଥିତି ଉପୁଜିଲା ବୋଲି ଆମେ କ'ଣ କହିପାରିବା? କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା?
ଏଇଟା ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ଗୋଟେ ମର୍ଯ୍ୟାଦାକୁ ନଷ୍ଟ କରାହେଇଛି। ଦେଖନ୍ତୁ, ଯଦି ଗୋଟେ ଝିଅଟା ମରିଯାଇଛି, ପୋଲିସର କାମ ଥିଲା ଇନକ୍ୱାରି କରିଥାନ୍ତା, ଇନଭେଷ୍ଟିଗେସନ୍ କରିଥାନ୍ତା, ମେଡ଼ିକାଲରୁ ରିପୋର୍ଟ ଆସିଥାନ୍ତା କ'ଣ ଜିନିଷ ହେଇଛି। କିନ୍ତୁ ଅଚ୍ୟୁତ ସାମନ୍ତ ଏତେ ଭୟଭୀତ କାହିଁକି ହେଇଗଲେ, ଯାହା ପାଇଁ ନେପାଳ ପିଲାଙ୍କୁ ଆଇଡେଣ୍ଟିକ୍ ଅଦର୍ସ ଷ୍ଟେଟ୍ର ଯଦି ପିଲାଙ୍କୁ, ଅଦର୍ସ କଣ୍ଟ୍ରି ପିଲାଙ୍କୁ ଯଦି ଆଇଡେଣ୍ଟି ସମସ୍ତଙ୍କୁ କରିଥାନ୍ତେ, ତାହେଲେ କଥା ହେଇଥାନ୍ତା କି ସବୁ ପିଲାଙ୍କୁ ସାଇନ୍ ଡାଇ କରିଦେଲେ, ବନ୍ଦ କରିଦେଲେ। କିନ୍ତୁ ଏସ୍ପେସିଆଲି ଖାଲି ନେପାଳ ପିଲାଙ୍କ ଉପରେ ଯେଉଁ ଆକ୍ରୋଶ ଭାବରେ ରଖିକି ତାଙ୍କୁ ଅତ୍ୟାଚାର କରିବା, ତାଙ୍କୁ କିଏ, ମୁଁ ନିଜେ କାଲି ମୋ ପାଖରେ ସେ ଫଟୋ ଆସିଛି, ଭିଡ଼ିଓ ଅଛି, କେଉଁ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିଛି ତ ଉପରେ ସାର୍ଟ ନେଇ ସେ ତା ବ୍ୟାଗ୍ ଧରି ଦୌଡ଼ୁଛି। ଝିଅମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, କିଏ କେଉଁ ଅବସ୍ଥାରେ। କାହିଁକିନା ଓଡ଼ିଶାରୁ ବି ବହୁତ ପିଲା, ଓଡ଼ିଶା ଭାରତରୁ ବହୁତ ପିଲା ଯାଇ ପଢ଼ୁଛନ୍ତି, ଇଟାଲୀ, ଲଣ୍ଡନ, ବହୁତ ପିଲା ବହୁତ ଯାଇ ପାଠ ପଢ଼ୁଛନ୍ତି, ବିଦେଶ ଯାଇ ପାଠ ପଢ଼ୁଛନ୍ତି। ଆଜି ଯେଉଁ ଘଟଣା ଘଟିଛି, ଆଜି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଅତି ନିନ୍ଦନୀୟ କଥା। କାରଣ ଅଚ୍ୟୁତ ସାମନ୍ତ ଯେଉଁ ଘଟଣା ଘଟେଇ ଦେଇଛନ୍ତି, କାରଣ ସେ ହେଉଛନ୍ତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସେ କଲେଜ ମାଲିକ, ବିନା ନିର୍ଦ୍ଦେଶରେ କେମିତି କାହିଁକି ସେ ୱାର୍ଡେନ୍ କାହିଁକି ଯିବେ ଥ୍ରେଟନିଂ କରିବା ପାଇଁ, ସିକ୍ୟୁରିଟି କାହିଁକି ତାଙ୍କୁ ଯିବେ ମାରିବା ପାଇଁ? ତାଙ୍କର ଇଏ ନିର୍ଦ୍ଦେଶ କାମରେ ଏବଂ ତାଙ୍କର ସବୁ ଜଣାରେ ଜିନିଷ ହେଇଛି। ଆଉ ୟାର ପଛରେ ଯେଉଁ ଘଟଣା ଘଟିଛି ଆଉ ଯେଉଁ ଆଜି ଓଡ଼ିଶାର, ଭାରତର ଯେଉଁ ମର୍ଯ୍ୟାଦା ନଷ୍ଟ ହେଇଛି, ଯେଉଁ ଅଶାନ୍ତି ଭାବରେ ଯେଉଁ ସମସ୍ୟା ଯେଉଁ ଘଟୁଛି, ୟା ପଛରେ କିଟ୍ କଲେଜ ମାଲିକ ଅଚ୍ୟୁତ ସାମନ୍ତ, ୟା ପଛରେ ବଡ଼ ହାତ ଅଛି ଆଉ ସେ ଅଛନ୍ତି। ଆଉ ଆପଣ ଦେଖିବେ, ଯଦି ଝିଅ ମରିଗଲା, କାହିଁକି ତାଙ୍କୁ ଏତେ ଭୟ? ସେ ଝିଅ ମରିଯାଇଛି ନା ତାକୁ ମରା ହେଇଛି, ରିପୋର୍ଟ ଆସିଲେ ଯାହା ଜିନିଷ ଇଏ ହେବ। କିନ୍ତୁ କାହିଁକି ତାଙ୍କୁ ଏତେ ଭୟ, ଯେଉଁ ଭୟରେ ସେ ନେପାଳ ପିଲାମାନଙ୍କୁ ତୁରନ୍ତ ସାଇଡ଼୍ କଲେ?
ଯେତେବେଳେ ଏମ୍ପାୟାର ତିଆରି ହେଇଛି, କିଟ୍-କିସ୍ର ଯେଉଁ ଏମ୍ପାୟାର ତିଆରି ହେଇଛି, ସେ ଏମ୍ପାୟାରକୁ ଅନେକ ବିଦେଶୀ ଫଣ୍ଡସ୍ ମଧ୍ୟ ରହିଛି। ପ୍ରତ୍ୟେକ ଦେଶ ବିଦେଶର ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେ ଦେଶର ବଡ଼ ବଡ଼ ଯେଉଁମାନେ ଥାଆନ୍ତି, ଅଧିକାରୀ ହୁଅନ୍ତୁ, ବଡ଼ ବଡ଼ ସରକାରରେ ଯେଉଁମାନେ ଥାଆନ୍ତି, ତ ସେମାନେ ଆସନ୍ତି, ପ୍ରୋତ୍ସାହିତ ମଧ୍ୟ ଅନୁଷ୍ଠାନ କରନ୍ତି। ଯେ କାହିଁକି ହଠାତ୍ ନେପାଳ ପ୍ରତି ଏମିତି ବୈମାତୃକ ମନୋଭାବ ସୃଷ୍ଟି ହେଲା ଅଚ୍ୟୁତ ସାମନ୍ତଙ୍କର?
ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବରେ ଯେଉଁ ଝିଅଟା ମରିଛି, ମୋତେ ଲାଗୁଛି କିଛି ଲେଟର୍ ପାଇଛନ୍ତି, ଯାହା ଆମେ ଶୁଣିଛୁ, ଆମ ପାଖରେ ଖବର ଅଛି। ଯେଉଁ ଲେଟରରେ ଝିଅ ଲେଖିଛି କିଛି ଜିନିଷ ଏବଂ ଯେଉଁ ଦିନ ସେ ଝିଅ ୟା ପୂର୍ବରୁ ସେମିତି ତା ଉପରେ ଯେଉଁ ଟର୍ଚର୍ ହେଇଛି, ହାରାସମେଣ୍ଟ ହେଇଛି, ସେ ଲେଟରଟା ସେ ନିଜେ କମ୍ପ୍ଲେନ୍ କରିଛି, ୱାର୍ଡ଼େନ୍, ସୁପରିଟେଣ୍ଡେଣ୍ଟ, ତାଙ୍କ ଅଥରିଟିକୁ ଜଣେଇଛି। ସବୁ ଜାଣିକି ମଧ୍ୟ ସେ ପିଲା ଉପରେ ଯେ ଯଦି ଏଇ ଜିନିଷ ଉପରେ ଯେତେବେଳେ ଝିଅ କହିଲା ମୋର ହାରାସମେଣ୍ଟ ହେଉଛି, ଟର୍ଚର୍ କରୁଛନ୍ତି, ଯଦି ଏଇ ଜିନିଷଟା ଭିତରେ ସେ ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ଆଜି ସେ ଝିଅର ଜୀବନ ଯାଇନଥାନ୍ତା। ସବୁ ଜିନିଷ ଜାଣିଥିଲେ, ସେ ଝିଅ ପୁଣି ଲେଖିଛି ଲେଟର୍। ତ ଏଇସବୁ କଥା ଯେତେବେଳେ ପିଲାଙ୍କ ଭିତରେ ଡିସ୍କସନ୍ ଚାଲିଛି, ଆଲୋଚନା ହେଇଛି, ସେ ଲେଟର୍ ପାଇଁ କିଏ ଗୋଟେ ଭଏସ୍ କେସ୍ କରିଦେବ, କାଲି ପିଲା କେତେବେଳେ ରାସ୍ତାକୁ ପଳେଇ ଆସିବେ, ଏଇସବୁ ଜିନିଷ ଚପେଇବା ପାଇଁ କ'ଣ ହେଇଛି ନା ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ନେପାଳ ପିଲାକୁ ଯଦି ଆମେ ସେ ଭାବିଲେ ଅଛି ଜାଣିନଥିଲେ କି କେମିତି ଭାବିଲେ କି ଏମିତି ପାଖାପାଖି 3 ବର୍ଷରେ କିଟ୍ କଲେଜ 50 ଜଣ ପିଲା ଏବେ ତାଙ୍କ ଜୀବନ ଯାଇଛି। 50କୁ ଅଧିକ ପିଲା ବି କମ୍ ହେବେ ନାହିଁ, 50 ଜଣ ପିଲାଙ୍କ ଜୀବନ ଯାଇଛି। କାହାକୁ ପଇସା ଲୋଭରେ, ଅନ୍ୟ কোনো ଲୋଭରେ ତାଙ୍କୁ କଥାକୁ ଚପେଇ ଦିଆହେଇଛି। କିନ୍ତୁ ଏଇ କଥାକୁ ସେ ଭାବୁଥିଲେ ଏମିତି ନେପାଳରୁ ଆସିଥିବା ପିଲା ତାଙ୍କ ଉପରେ ଏମିତି ଅତ୍ୟାଚାର କରିବେ, ତାଙ୍କୁ ଲାଠିମାଡ଼ କଲେ ସେମାନେ ଡରିଯିବେ, ଭଏସେସ୍ କରିବେ ନାହିଁ। ତ ସେ ଆଉ ଜାଣିନଥିଲେ କି ଏ ଲଢ଼େଇ ଯେଉଁ ହିସାବ ଜିନିଷ ପିଲା ସେ ଯେଉଁ ଜିନିଷ ହେଇଛି। ଆମମାନେ କାଲି ନବନିର୍ମାଣ ଯୁବ ଛାତ୍ର କାଲି ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ଡାଇରେକ୍ଟ ଆମେ ଗେଟ୍ ପାଖରେ ପହଞ୍ଚିଲୁ। ଆମେ ଡାଇରେକ୍ଟ ଅଥରିଟି କହିଲୁ, ତମେ କାହିଁକି ତାଙ୍କୁ, ତମକୁ ସେ ପରମିସନ୍ କିଏ ସେ ଦେଲା, ତମେ କାହିଁକି ତାଙ୍କୁ ଇଏ କଲ? ସେଠି ଅଥରିଟି ପାଖରେ ନୋ ଆନ୍ସର, ଆନ୍ସର ନାହିଁ। ୱାର୍ଡେନ୍ ଯେଉଁ ଯାଇକି ଧମକଉଥିଲେ, ପଳେଇ ଯାଅ, ଗେଟ୍ ଆଉଟ୍ ଯେଉଁ କହୁଥିଲେ ଝିଅମାନଙ୍କୁ, ଏ ଜିନିଷ କାହିଁକି କହିଲେ ନା ୟା ପଛରେ ବହୁତ ବଡ଼ ରହସ୍ୟ। ସତ୍ୟର ସାମ୍ନା ହେଇଯାଇଥାନ୍ତା, ସତ୍ୟକୁ ଲୁଚିବା ପାଇଁ ଏ ଜିନିଷ ଅଚ୍ୟୁତ ସାମନ୍ତ କଲେ ଏବଂ ନେପାଳ ପିଲାଙ୍କୁ, ସ୍ପେଶାଲି ନେପାଳ ପିଲାଙ୍କ ଉପରେ ସେ ହାରାସମେଣ୍ଟ କଲେ, ତାଙ୍କୁ ଯେଉଁ ଟର୍ଚର କରିଛନ୍ତି, ବାଡ଼େଇଛନ୍ତି। ଏଇଟା ଓଡ଼ିଶା ଭାରତର ଏଇଟା ମର୍ଯ୍ୟାଦାକୁ ନଷ୍ଟ କରାହେଇଛି। ସେଥିପାଇଁ ଅଚ୍ୟୁତ ସାମନ୍ତ ଯେଉଁ ଓଡ଼ିଶା ଭାରତ ଯେଉଁ ମର୍ଯ୍ୟାଦା ନଷ୍ଟ କରୁଛନ୍ତି, ତା ପାଇଁ ତାଙ୍କୁ ଜେଲ ହେବା ବହୁତ ଆବଶ୍ୟକ ଅଛି।
ଦେଖନ୍ତୁ, ଆପଣ ଯେଉଁ ଲେଟର କଥା କହୁଛନ୍ତି ଗୋଟେ ବିବାଦୀୟ କଥା, କାହିଁକିନା ଯେତେବେଳେ କଥା କୁହାଯାଉଛି ଯେ ସେ ପୁଅ ଝିଅ ଭଲ ପାଇବାକୁ ନେଇକି ଏ ଘଟଣା ଘଟିଥାଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଲେଟର ପ୍ରସଙ୍ଗଟି ଉଠେଇଲେ, ଚିଠି ସେ କାହାକୁ ଲେଖିଥିଲେ? ହୁଏତ ବୋଧେ କଲେଜ କର୍ତ୍ତୃପକ୍ଷ ମୁଖିଆଙ୍କୁ ଲେଖିଥିବେ। ତ କଲେଜରେ କ'ଣ କିଛି ତାଙ୍କୁ ହାରାସମେଣ୍ଟ କରାଯାଉଥିଲା କି ନା କଲେଜର କିଛି ଦୋଷ ଦୁର୍ବଳତା ପଦାକୁ ବାହାରି ଆସିବ ବୋଲି ଯେ କଲେଜ କର୍ତ୍ତୃପକ୍ଷ ଭାବିଲେ କି ନା ଏମିତି କ'ଣ? ଆପଣ ଏମିତି ପ୍ରସଙ୍ଗଟା ଗୋଟେ ବଡ଼ କଥା ଉଠାଉଛନ୍ତି ଯେ କଲେଜର ଲେଟରକୁ ଚାପି ଦେବା ପାଇଁ, କଲେଜର କିଛି କଥାକୁ ଚାପି ଦେବା ପାଇଁ ଏଭଳି ଘଟଣା ଘଟିଛି ବୋଲି ଆପଣ ଯେଉଁ କହୁଛନ୍ତି, ସେ ଘଟଣାଟା କ'ଣ ହେଇଥାଇପାରେ ବୋଲି?
ଦେଖନ୍ତୁ, ଯେତେବେଳେ ଝିଅ ମରିଯାଇଛି, ଆପଣ ଦେଖିବେ ସେଇମାନେ ତାଙ୍କ ଡିପାର୍ଟମେଣ୍ଟ ଲୋକମାନେ, କେଉଁ ପିଲା ନାହାନ୍ତି, ତା ସାଙ୍ଗସାଥି ନାହାନ୍ତି, ତାକୁ ନେଇକି ସାଙ୍ଗେ ସାଙ୍ଗେ ତାକୁ ଆଣିକି ଖୋଲିକି ନେଇକି ପଳେଇଗଲେ। ଏବେ ଏଇ ଜିନିଷ ମୁଁ ବର୍ତ୍ତମାନ ଟିଭିରେ କହିଲା ପରେ ପୁଣି ସେ ପିଲାଙ୍କୁ ସାକ୍ଷୀ କରିଦେବେ, କହି ନାଇଁ ପିଲା ଅଛନ୍ତି ବୋଲି। କିନ୍ତୁ ମୁଁ ରିଅଲ୍ କଥା କହୁଛି, ଝିଅକୁ ଯେତେବେଳେ ଝିଅ ସୁଇସାଇଡ଼୍ କରୁଛି, ଝିଅକୁ ସୁଇସାଇଡ଼୍ ହଉ ବା ତାକୁ ପଛରେ କ'ଣ ରହସ୍ୟ ଅଛି, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସି ଜଣାପଡ଼ିବ। ସେ ସମୟରେ କ'ଣ ହେଇଛି ନା ତାକୁ ଡାଇରେକ୍ଟ ଖୋଲିକି ପଳେଇ ଯାଇଛନ୍ତି। ସେ ଲେଟର୍ ଲେଖିଛି ଏଇ ଜିନିଷ, ଯାହା ମୁଁ କଥା କାନକୁ ଆସି ସେ ଲେଟର୍ ଲେଖିଛି, ଆଉ ଲେଟରରେ ହାରାସମେଣ୍ଟ କଥା ଲେଖିଛି, ଟର୍ଚର କଥା ଲେଖିଛି। ୟା ପୂର୍ବରୁ ସେ ମଧ୍ୟ ତା ସାଙ୍ଗସାଥି କହିବା କଥା, ୟା ପୂର୍ବରୁ ସେ ମଧ୍ୟ କମ୍ପ୍ଲେନ୍ ଦେଇଛି।
ଟର୍ଚର କିଏ କରୁଥିଲେ ତାକୁ?
ଟର୍ଚର ଯେଉଁ ହିସାବରେ ସପୋଜ ଯେଉଁ କହୁଛନ୍ତି ପ୍ରେମିକା କଥା ଯେଉଁ କହୁଛନ୍ତି, ସପୋଜ ପ୍ରେମିକା ବି ଯେଉଁ ଜିନିଷ କହିଥିବ, ଯଦି ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି, କିଏ କାହା ପ୍ରତି ଫିଲିଙ୍ଗସ୍ ଥାଏ, ଏଇଟା ହେଉଛି ଗୋଟେ ଅଲଗା ମତ। ଯଦି ଫିଲିଙ୍ଗସ୍ ଥାଏ, ଯଦି ବୋଥ୍ ସାଇଡ଼୍ ଫିଲିଙ୍ଗସ୍ ନଥିଲେ ତାକୁ ଆମେ ଲଭ୍ କହିପାରିବା ନାହିଁ। ତ ଯଦି ତା ପ୍ରତି ତାର ଯଦି କ'ଣ ଜିନିଷ ଥିବ, ଯଦି ସେ ପିଲା ତାକୁ ହଇରାଣ କରୁଥିଲା, ସପୋଜ ତା ପ୍ରେମିକା ଥିଲା, ତାକୁ ହଇରାଣ କରୁଥିଲା, ଯଦି ତୁମକୁ ଦେଲା, ପିଲାଟା କମ୍ପ୍ଲେନ୍ ଦେଲା, ତୁମେ ତା ଉପରେ ଆକ୍ସନ୍ ନେବା ଦରକାର ଥିଲା। ଯଦି ଆକ୍ସନ୍ ନେଇଗଲେ ପିଲା ଯେ ସୁଇସାଇଡ଼୍ କରିନଥାନ୍ତା, ତା ଜୀବନ ଯାଇନଥାନ୍ତା, ବା ଆଜି ଏ ଯେଉଁ ଓଡ଼ିଶାର ଭାରତ ଯେଉଁ ମର୍ଯ୍ୟାଦା ନଷ୍ଟ ହେଇଛି, ଏ ନଷ୍ଟ ଆଜି ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲକୁ ବାର୍ତ୍ତା ଯାଇନଥାନ୍ତା। ଏ ଆକ୍ସନ୍ଟା ମ୍ୟାନେଜମେଣ୍ଟ ବହୁତ ଢିଲା। ଅଚ୍ୟୁତ
ଲେଟରଟା ସେ ଯେଉଁ ଲେଟର ଲେଖିଥିଲେ ସେଥିରେ ମ୍ୟାନେଜମେଣ୍ଟ ନେଗ୍ଲେକ୍ଟ କରିଛି ବୋଲି ଏ ଘଟଣାଟାକୁ ଏଭଳି ଘଟଣା ଘଟେଇ ଦିଆଗଲା କି ନେପାଳୀ ପିଲାଙ୍କୁ ଆଉଟ୍ କରିଦିଆଗଲା ସେଥିପାଇଁ?
ନିଶ୍ଚିତ ଭାବରେ ଘଟଣା ଲାଗୁଛି ସେମିତି ଲେଖା ହେଇଛି, ଯେଉଁଥିରେ ସେ ଲେଟରକୁ ସେମାନେ ମୋତେ ଲାଗୁଛି ଆଉ ସେ ତାର କିଛି ପ୍ରୁଫ୍ ନଥିବ, ସେ ପ୍ରୁଫ୍ ସବୁ ସେ ନଷ୍ଟ କରିଦେଇଥିବେ ଏବଂ ଲେଟରକୁ ଚପେଇ ଦେଇଥିବେ, ଲେଟରକୁ ଆଉ ଲେଟର ନଥିବ। ଆଉ ଯେଉଁ ଯେଉଁ ଜିନିଷ, ଯେଉଁ ଆଇଡେଣ୍ଟିଟି ହିସାବରେ ଯେଉଁ ଜିନିଷ ରହିବା କଥା, ସବୁ ପ୍ରୁଫ୍କୁ ଅଚ୍ୟୁତ ସାମନ୍ତ ନଷ୍ଟ ଅଲରେଡ଼ି କରିଦେଇଥିବେ। କାରଣ ଇଏ ପ୍ରସଙ୍ଗ ଆଉ ଓଡ଼ିଶାର କି ଭାରତର ନାହିଁ, ପୁରା ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇଯାଇଛି। ଆଉ ଏଇ ଜିନିଷରେ ଯଦି ଯେତେବେଳେ ସେ ଝିଅ କମ୍ପ୍ଲେନ୍ ଦେଲା, ଯଦି ସେଇ ସମୟରେ ତା ଉପରେ ଯଦି ଆକ୍ସନ୍ ନେଇଥାନ୍ତେ, ତା କଥା ଯଦି ଶୁଣିଥାନ୍ତେ, ତାହେଲେ ଝିଅର ବି ଆଜି ଜୀବନ ଯାଇନଥାନ୍ତା। ଆଉ କିଟ୍ର ଏଟା ଗୋଟେ ସମସ୍ୟା ନାହିଁ, କିଟ୍ର ମ୍ୟାନେଜମେଣ୍ଟ ବହୁତ ଢିଲା, ପାଖାପାଖି 50 ଉର୍ଦ୍ଧ୍ୱ ପିଲା 3 ବର୍ଷ ତାଙ୍କ ଜୀବନ ଯାଇଛି। ଏତିକି ଆପଣ ଜାଣିପାରୁଥିବେ କ'ଣ ବ୍ୟବସ୍ଥା ଥିଲା। କାରଣ ଯେତେବେଳେ ସେ ବିଜେଡ଼ିର ରାଜ୍ୟସଭା ଥିଲେ, ବିଜେଡ଼ିର ଯେତେବେଳେ ଲୋକସଭା ଥିଲେ, ଏମ୍ପି ଥିଲେ, ବହୁତ କଥା ଲୋକଲୋଚନ ଆଣୁନଥିଲେ, ଚପା ହେଇଯାଉଥିଲା। ବର୍ତ୍ତମାନ ଏ ଜିନିଷ ପୁରା ଲୋକଲୋଚନ ଆସିଛି, ଲୋକ ଜାଣିଛନ୍ତି। ଯେହେତୁ ଲଢ଼େଇ ଆଉ ଯେଉଁ ଜିନିଷ ଆପଣ ଜାଣିଥିବେ, ଜଙ୍ଗଲରେ ନିଆଁ ଲାଗିଲେ ପୁରା ବ୍ୟାପିଯାଏ, ନିଆଁଟା ପୁରା ବ୍ୟାପି ଯାଇଛି। ଅଚ୍ୟୁତ ସାମନ୍ତ ଯେତିକି ପଇସା ବାହୁବଲି ଯାହା ଲଗେଇଲେ ଜିନିଷ ଚପେଇ ପାରିବେ ନାହିଁ। ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଭାରତବର୍ଷ ମର୍ଯ୍ୟାଦାକୁ ନଷ୍ଟ କରୁଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ବହୁତ ଆବଶ୍ୟକ ଅଛି।
ନିଶ୍ଚିତ ରୂପରେ ଆପଣ ଶୁଣିଲେ, ମନୌର ଅଲ୍ଲୀଙ୍କ ସହିତ ଆମେ ଆଲୋଚନା କଲେ। ଗତକାଲି ସେ କଲେଜକୁ ଯାଇଥିଲେ, ବର୍ତ୍ତମାନ ମଧ୍ୟ ପୁଣି ତାଙ୍କର କିଟ୍ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି, ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ କିଭଳି ଭାବରେ ପୁଣି ଏ ମାମଲାରେ ଶିଥିଳତା ହେଇ ଆସିବା ପରେ ପୁଣି ପିଲାମାନେ କିଭଳି ପାଠ ପଢ଼ିବେ, ପୁଣି ଭବିଷ୍ୟତ ତାଙ୍କର ଗଢ଼ିବେ, ସେ ଉପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ବିଶ୍ୱ ଶ୍ରୀ ସୂଚନା ଟିଭି।